ହବ ଆଙ୍କେ ଶାସନ କରୁନାହାନ୍ତି ପରା। ହଁ, ସେଇଟା ଦେଖ।
ମୋ କଥା ଶୁଣ। ନାଇଁ, ଜିନିଷ ଜଣଙ୍କର ଯଦି ଡର ଥିବ, ଲୋକ ପ୍ରତି ଭୟ ଥିବ, ତାହେଲେ ସେ କାମଟା କରିବ। ନବୀନ ପଟ୍ଟନାୟକ ସବୁଠୁ ସିଆଣିଆ, ଓଡ଼ିଆ କହୁନି, କାହାକୁ ଗାଳି କରୁନି। ଆଉ ଓଡ଼ିଆ ଲୋକ କ'ଣ ଭାବୁଛନ୍ତି? ନବୀନ ପଟ୍ଟନାୟକ ଭଗବାନ, କାହା ପଦରେ ଆଉ ଓଡ଼ିଆ ଆସିଲେ ତ କାହାକୁ ଗାଳି ପତ୍ର କରିବ। ଆଉ କ'ଣ କହୁଛି ମୁଁ ହେଲା, ବୁଝିଲେ ନାହିଁ? ଆଉ ତୁମେ ଯାହାକୁ ପ୍ରସ୍ତୁତି କରି ପଠଉଛ ଏଠୁ, ତାକୁ ତ ଉଲ୍ଲୁକ କରି ବସେଇଛି ପାଣ୍ଡିଆନ। କରୁଛି ନା? ମତେ କୁହନ୍ତୁ। ଖାଲି ସେ ଭୋଟ ମାଗିବ, ଭୋଟ ନବ, ତାର ଆଉ କାମ କିଛି ନାହିଁ। ସେ ଗୋଟେ ହେଲା, ଆଉ ଟିକେ ବୁଲିଲା, ଟିକେ ପାଣି ନେତାକୁ ଡରାର ଅଛି, ନେତାକୁ ଉଲ୍ଲୁକ କରିବାର ଅଛି। ଆଉ ତୁମେ ତ ନେତା ପଛରେ ଦୌଡ଼ିବ। ମାଉସୀ, ତୁ ନେଇଛୁ ପଇସା, ସିଏ ଟିକେ କହିବ ତୁ ଏବେ ଆସୁନ ନାଇଁ ଏଇଟା ପାଣ୍ଡିଆନ। ଆରେ ସ୍ୱାମୀକି ଖାଇବାକୁ ତ ପୁଅ ଏଇଟା ଭୋକରେ ଥିବ। ଚାଲ ଚାଲ ଚାଲ, ଖ ଖ, ନହେଲେ ନାହିଁ ଆମେ ଚାଲୁ ହଉଛି ନା? ମତେ କହିଲୁ। ସିମିତି ହଉଛି, ସେଇଥିପାଇଁ ପାଣି ମିଳୁନି। ସେମିତି କାରଣ ତା ବାପାର ପଇସା। ତୁମେ ଏବେ ଲୋନ୍ ନଉଛ, ଗ୍ରୁପ ଋଣ ଉଠଉଛ, ନ ସୁଝିଲେ ଗୋଟେ ବସଉଛି ନା ଆଣିକି ଉଲୁକୁଟେ? କିଏ ବସଉଛି? କିଏ ବସଉଛି ଉଲୁକୁଟା? ନବୀନ ପଟ୍ଟନାୟକ ବସୁ। କେତେ ରାତି ପର୍ଯ୍ୟନ୍ତ ଏକାଥରେ ନିୟମ ଅଛି। ତେଣୁକରି ସମସ୍ତେ ବୁଝ ବୁଝ, ସୁଝ, ଭୋଟଟା ଦିଅ, ନହେଲେ ଏମିତି ଆମେ ସବୁବେଳେ।